ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଯେ କିପରି ଆପଣ ମୋବାଇଲର ସ୍କ୍ରିନ୍କୁ ନ ଛୁଇଁ କୌଣସି ବି ଆପ୍ଲିକେସନକୁ ଓପନ୍ କରିପାରିବେ। ତ କିପରି କରିବେ? ମୋବାଇଲର ସ୍କ୍ରିନ୍କୁ ଛୁଇଁବେନି, ମାନେ ଟଚ୍ କରିବେନି, କିନ୍ତୁ ଆପ୍ଲିକେସନକୁ ଓପନ୍ କରିବେ। ତ ଏହା କିପରି ସମ୍ଭବ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତେଇବି। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆଉ ଯଦି ଭିଡ଼ିଓ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରିବାକୁ ପଡ଼ିବ। ତ ଏବେ ହିଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଡାଉନଲୋଡ଼ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଡାଉନଲୋଡ଼ କରନ୍ତୁ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ନହେଲେ ଆପଣ ଏଇଠୁ ପୁଣି ସ୍କିପ୍ କରିଯିବେ, ତ ଭିଡ଼ିଓ ଫେକ୍ ବୋଲି କହିବେ। ତ ଫାର୍ଷ୍ଟଲି ଆପଣଙ୍କୁ ଏଇ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଯାହାର ନାଁ ହେଉଛି ହୋଭରିଂ କଣ୍ଟ୍ରୋଲ ଫ୍ରି। ତ କରିସାରିଲା ପରେ ଓପନ୍ରେ କ୍ଲିକ୍ କରିବେ।
ଆପ୍ଲିକେସନଟି ଇନଷ୍ଟଲ୍ ଆପ୍ଲିକେସନଟି
ଓପନ୍ରେ କ୍ଲିକ୍ କରିବା ମାତ୍ରେ ଦେଖନ୍ତୁ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଫାର୍ଷ୍ଟଲି ପ୍ରଥମେ ୟାର ଆଡମିନିଷ୍ଟ୍ରେଟର ଯେଉଁ ରହିଛି ପରମିସନକୁ ଆପଣଙ୍କୁ ଦେଇଦେବାର ଅଛି। ଯଦି ସେ ଏଠି ପ୍ରଥମେ ମାଗୁଛି ତ ବହୁତ ଭଲ କଥା, ନହେଲେ ଆପଣ ସେଟିଂକୁ ଯାଇ ଆଡମିନିଷ୍ଟ୍ରେଟର ଯେଉଁ ଅପସନ୍ ରହିଛି ତାର ସେଟିଂ ପରମିସନ ଦେଇଦିଅନ୍ତୁ। ତ ମୁଁ ଆପଣଙ୍କୁ ଆଡମିନିଷ୍ଟ୍ରେଟର, ତ ଫ୍ରେଣ୍ଡ ସେଟା ଦେଖନ୍ତୁ ଡିଭାଇସ୍ ଆଡମିନିଷ୍ଟ୍ରେଟର।
ପରମିସନ୍ ଦେଇ ଦେଖୁଛି।
ତ ଏଠି ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ ଏଇଟା ହେଉଛି ହୋଭରିଂ କଣ୍ଟ୍ରୋଲ ଫ୍ରି ଆପ୍ଲିକେସନ। ତ ଏଠି ମୁଁ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଦେଖନ୍ତୁ ଆକ୍ଟିଭ। ତ ଏହାର ପରମିସନକୁ ଆପଣ ଆକ୍ଟିଭ କରିବାର ଅଛି, ଯାହାଫଳରେ ଏଇ ଆପ୍ଲିକେସନ ପ୍ରପରଲି ରନିଂ ହେଇପାରିବ ଆପଣଙ୍କର ମୋବାଇଲରେ। ତ ଦେଇସାରିଲା ପରେ ବାସ୍ ବ୍ୟାକ୍ ଆସିଯାଆନ୍ତୁ। ବ୍ୟାକ୍ ଆସିଗଲା ପରେ ଦେଖନ୍ତୁ ଫାଷ୍ଟ ଆପଣଙ୍କୁ ଏଠି ଗୋଟେ ଅପସନ୍ ଦେଖିବାକୁ ମିଳିବ ହୋଭର ହୋଲ୍ଡ। ତ ଫାଷ୍ଟ ଦେଖନ୍ତୁ hover hold, second slide once, third ହେଉଛି ସ୍ଲାଇଡ୍ ଟ୍ୱାଇସ୍। ତ ତାର ଅର୍ଥ କ'ଣ? ଫାଷ୍ଟ ହେଉଛି ଆପଣ ହୋଲ୍ଡ କରି ରଖିଲେ କେଉଁ ଆପ୍ଲିକେସନ ଓପନ୍ ହେବ। ତ ଆପଣ ଏଠି ଅଫ୍ ଦେଇଛି, ଅଫ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ମାତ୍ରେ ସିଏ ଅନ୍ ହେଇଯିବ। ତ ଏଠି ଆପଣଙ୍କୁ ଆପ୍ଲିକେସନ ଶୋ କରିବ। ତ ଆପଣ ଯେଉଁ ଆପ୍ଲିକେସନ ଚାହୁଁଛନ୍ତି ଏଠି ଦେଇଦିଅନ୍ତୁ। ଫାଷ୍ଟ ମୁଁ କ୍ୟାମେରା ଦେଇଦେଉଛି ହୋଲ୍ଡ କରିବା ପାଇଁ କ୍ୟାମେରା। ତ ଡିଫଲ୍ଟ ସେଟିଂ କରି ତାପରେ ଆପଣ ଆକ୍ସେପ୍ଟରେ କ୍ଲିକ୍ କରିନିଅନ୍ତୁ। ତାପରେ ସ୍ଲାଇଡ୍ ୱାନ୍ସ, ସ୍ଲାଇଡ୍ ୱାନ୍ସରେ ଆପଣ ସେଇ ଅଫ୍ରେ କ୍ଲିକ୍ କରନ୍ତୁ। ଅଫ୍ରେ କ୍ଲିକ୍ କରିବା ମାତ୍ରେ ଦେଖନ୍ତୁ ଏଠି ଚୁଜ୍ ଆପ୍। ତ ସେଇ ଚୁଜ୍ ଆପ୍ରେ କ୍ଲିକ୍ କରିନିଅନ୍ତୁ। ଚୁଜ୍ ଆପ୍ରେ କ୍ଲିକ୍ କଲା ପରେ ସେ ମଧ୍ୟ ଆପଣଙ୍କୁ ଆପ୍ଲିକେସନ୍ ଓପନ୍ ହେଇଯିବ। ତ ଆପଣ ଯେଉଁ ଆପ୍ଲିକେସନ୍ ଚାହୁଁଛନ୍ତି ସିଲେକ୍ଟ କରିନିଅନ୍ତୁ। ତ ମୁଁ ଗୋଟେ ଆପଣଙ୍କୁ ଆପ୍ଲିକେସନ୍ ସିଲେକ୍ଟ କରିଦେଉଛି ମ୍ୟୁଜିକ୍। ତ ମ୍ୟୁଜିକ୍ ଆକ୍ସେପ୍ଟ କରିନେଲି ଡିଫଲ୍ଟ ସେଟିଂକୁ। ତାପରେ ଦେଖନ୍ତୁ ସ୍ଲାଇଡ୍ ଟ୍ୱାଇସ୍, ଦୁଇଥର ସ୍ଲାଇଡ୍ କଲେ ଆପଣଙ୍କର କେଉଁ ଆପ୍ଲିକେସନ୍ ଓପନ୍ ହେବ। ତ ସେଇ ଅଫ୍ରେ କ୍ଲିକ୍ କରନ୍ତୁ। ଅଫ୍ରେ କ୍ଲିକ୍ କରିବା ମାତ୍ରେ ସେ ଆପଣଙ୍କୁ ଆପ୍ଲିକେସନ୍ ଚୁଜ୍ କରିବା ପାଇଁ କହିବ। ତ ମୁଁ ଏଥିରେ ହ୍ୱାଟ୍ସଆପ୍କୁ ଚୁଜ୍ କରୁଛି। ତ ହ୍ୱାଟ୍ସଆପ୍କୁ ଦେଇଦେଲି। ଦେଇଦେଲା ପରେ ଆକ୍ସେପ୍ଟରେ କ୍ଲିକ୍ କରିନେଲି। ବାସ୍ ଆମର ସବୁକିଛି ସେଟିଂ ହେଇଗଲା।
ଦେଖନ୍ତୁ ଇଏ, ଦେଖନ୍ତୁ।
ତାପରେ ଆପ୍ଲିକେସନଟି ଠିକ୍ ଭାବେ କାମ କରୁଛି ନାହିଁ, ମୁଁ ଯେଉଁ ସେଟିଂ କରିଥିଲି ଠିକ୍ ଭାବେ କାମ କରୁଛି ନାହିଁ। ତ ଫାଷ୍ଟଲି ହେଉଛି ହୋଲ୍ଡ କଲେ କ୍ୟାମେରା ଓପନ୍ ହେବ, ସ୍ଲାଇଡ୍ ୱାନ୍ସ କଲେ ଓପନ୍ ହେବ ମ୍ୟୁଜିକ୍, ସ୍ଲାଇଡ୍ ଟ୍ୱାଇସ୍ କଲେ ହ୍ୱାଟ୍ସଆପ୍। ତ ମୁଁ ଆପଣଙ୍କୁ କରି ଦେଖାଇ ଦେଉଛି। ବର୍ତ୍ତମାନ ମୁଁ ହୋଲ୍ଡ କରି ରଖୁଛି। ତ ସେନ୍ସରରେ ମୁଁ ହାତ ଦେଇ ରଖିଲି। ଦେଖନ୍ତୁ କ୍ୟାମେରା ଓପନ୍ ହେଉଛି କି ନାହିଁ। ମାତ୍ର କିଛି ସମୟ ଆପଣଙ୍କୁ ରଖିବାକୁ ପଡ଼ିବ। ଦେଖନ୍ତୁ ଠିକ୍ ସେନ୍ସର ଉପରେ ରଖିବେ। ଦେଖନ୍ତୁ ଓପନ୍ କ୍ୟାମେରା ଲେଖିଲା। ତ ଠିକ୍ ଭାବେ ଯଦି ରଖିବେ ସେ କ୍ୟାମେରା ଓପନ୍ ହେଇଯିବ। ତ ଫାଷ୍ଟଲି ଆପଣ ଯେଉଁ ଆପ୍ଲିକେସନ୍ ସିଲେକ୍ଟ କରିଥିବେ ସେଇ ଆପ୍ଲିକେସନ୍ ଓପନ୍ ହେଇଯିବ ହୋଲ୍ଡ କରିବା ମାତ୍ରେ। ତ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଟଚ୍ କରିବାର ନାହିଁ, ବାସ୍ ଆପଣ ସେନ୍ସର ଉପରେ ଆଙ୍ଗୁଳି ଦେବାର ଅଛି, ବାସ୍ ହାତ ଦେବାର ଅଛି। ତାପରେ ଦେଖନ୍ତୁ ମୁଁ ଥରେ ସ୍ଲାଇଡ୍ କରିନେଲି। ତ ଦେଖନ୍ତୁ ଓପନ୍ ହେଇଗଲା ମ୍ୟୁଜିକ୍। ତ ମୁଁ ଯଦି ସ୍ଲାଇଡ୍ ଟ୍ୱାଇସ୍ କରିବି ତ ହ୍ୱାଟ୍ସଆପ୍ ଦେଖନ୍ତୁ ଓପନ୍ ହେଇଯିବ। ଦେଖନ୍ତୁ ମ୍ୟୁଜିକ୍ ସ୍ଲାଇଡ୍ ଟ୍ୱାଇସ୍ କରିବା ମାତ୍ରେ ହ୍ୱାଟ୍ସଆପ୍ ଓପନ୍ ହେଇଯାଉଛି। ତ ଆପଣ ଯଦି ହୋଲ୍ଡ କରି ରଖିବେ ତ ଆପଣଙ୍କର କ୍ୟାମେରା ଓପନ୍ ହେଇଯିବ। ଯଦି ଆପଣ ଦୁଇଥର ସ୍ଲାଇଡ୍ କରିବେ ହ୍ୱାଟ୍ସଆପ୍ ଓପନ୍ ହେଇଯିବ, ଥରେ ମ୍ୟୁଜିକ୍। ଆପଣ ଯେଉଁ ଆପ୍ଲିକେସନ୍ ସେଠି ସିଲେକ୍ଟ କରିଥିବେ ସେଇ ଅନୁସାରେ ସେ ଆପ୍ଲିକେସନ୍ ଓପନ୍ କରିଚାଲିବ। ତ ଫ୍ରେଣ୍ଡସ୍, ନିଜ ଫ୍ରେଣ୍ଡମାନଙ୍କୁ ଦେଖେଇକି ସେମାନଙ୍କୁ ଆଶ୍ଚର୍ଯ୍ୟ କରିପାରିବେ ଯେ ମୁଁ ବିନା ଟଚ୍ କରି କୌଣସି ଆପ୍ଲିକେସନକୁ କିପରି ଓପନ୍ କରିପାରୁଛି। ତ ଏଇ ଆପ୍ଲିକେସନକୁ ବ୍ୟବହାର କରନ୍ତୁ, 100% ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ଭିଡ଼ିଓକୁ ନିଶ୍ଚୟ ଗୋଟିଏ ଲାଇକ୍ କରିକି ଯିବେ। ତ ଫ୍ରେଣ୍ଡସ୍ ରହୁଛି, ପୁଣି ଦେଖ କିଛି ଟିପ୍ସ ଆଉ ଟ୍ରିକ୍ସ, କିଛି ଇନଫର୍ମେଟିଭ୍ ଭିଡ଼ିଓ ନେଇ ପୁଣି ନୂଆ ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ, ଟେକ୍ କେୟାର, ବାଏ ବାଏ।